ହ୍ୟାଲୋ ଭାଇ ଭଉଣୀମାନେ, ଆଜି ଆମେ କଥା ହେବା ଜିଓ ମୋବାଇଲର ମାଇକ୍ ବାବଦରେ। ଯଦି ଆପଣଙ୍କର ଜିଓ ମୋବାଇଲର ମାଇକ୍ କେତେବେଳେ ଖରାପ ହେଇଯାଉଛି, ତାହେଲେ ଆପଣ ନିଶ୍ଚିତ ସର୍ଭିସ ସେଣ୍ଟର ଯାଉଥିବେ କିମ୍ବା ଜିଓ କେୟାର କିମ୍ବା କୌଣସି ରିପେୟାରିଂ ସପ୍ ଯାଉଥିବେ। ଆଉ ଗଲା ପରେ ସିଏ ଆପଣଙ୍କୁ ନିହାତି ପଚାରୁଥିବେ ଯେ ଅରିଜିନାଲ ଲଗେଇବେ କି ଡୁପ୍ଲିକେଟ୍ ଲଗେଇବେ। ଦେଖନ୍ତୁ, ଅରିଜିନାଲଟା ଆକ୍ଚୁଆଲି ତାର କ୍ରିଷ୍ଟାଲ ମାଇକ୍ ହେଇଥାଏ। ତ ସେଟାକୁ ଯଦି ଠିକ୍ସେ ନ ଲଗାଯାଏ, ତାହେଲେ ଆପଣ ଯଦି ଡୁପ୍ଲିକେଟ୍ କୌଣସି ମାଇକ୍ ଲଗେଇ ଦିଆଯାଏ, ତାହେଲେ ଆପଣଙ୍କର କ'ଣ ହବ ନା ପରଫେକ୍ଟଲି ସାଉଣ୍ଡ ଯିବନି। HD ଯୋଉ ମାନେ ଭର୍ଟିକାଲରେ ଯୋଉ ଭଏସଟା ଯାଏ, କ୍ଲିୟର ଭଏସଟା ଯାଏ, ସେଟା ଆପଣଙ୍କୁ ଯିବନି। ତ ଆଜି ଆମେ କଥା ହେବା ଆଉ ଦେଖିବା ଯେ ମାନେ ଜିଓ ମୋବାଇଲର କ୍ରିଷ୍ଟାଲ ମାଇକ୍, ତାର ଅରିଜିନାଲ ମାଇକ୍ଟା ଆମେ କୋଉ ଭଳି ଲଗେଇବା। ଠିକ ଅଛି, ଚାଲନ୍ତୁ ଦେଖିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋ ନାଁ ହେଉଛି ସଞ୍ଜିତ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଟେକ୍ ୟୁଟ୍ୟୁବ ଚ୍ୟାନେଲ। ଯଦି ଆପଣ ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ଭାଇମାନେ, ଆଜି ଆମେ ଦେଖିବା ଯେ ଆପଣ ଯଦି ଜିଓ ମୋବାଇଲରେ ମାଇକ୍ ଲଗାଉଛନ୍ତି, ତାର ଅରିଜିନାଲ ମାଇକ୍ କୋଉ ଭଳିଆ ଲଗେଇବେ, ମାନେ କ୍ରିଷ୍ଟାଲ ମାଇକ୍। ଏଇଟା ଯୋଉଟା କ୍ରିଷ୍ଟାଲ ମାଇକ୍, ଆପଣ କ୍ରିଷ୍ଟାଲ ମାଇକ୍ କୋଉ ଭଳିଆ ଲଗେଇବେ। ନର୍ମାଲି କଷ୍ଟମର ନେଇକି ଗଲା ବେଳକୁ ଦୋକାନୀ କ'ଣ କରୁଛନ୍ତି ନା ତାକୁ ପରଫେକ୍ଟଲି ନ ଲଗେଇକି ତାର ଦେଇକି ଜମ୍ପର ମାରିକି ବସେଇ ଦେଉଛନ୍ତି। ତ ସେଭଳିଆ ହେଲେ କ'ଣ ହେବ, ବାରମ୍ବାର ସେ ମାନେ ମାଇକ୍ଟା ଛିଡ଼ିବ, ତାର ଛିଡ଼ିବ, ଜମ୍ପର ଛିଡ଼ିବ, ବାରମ୍ବାର ସେ କଷ୍ଟମର ବିରକ୍ତ ବି ହେବ ଆଉ ଆପଣଙ୍କୁ ସାଟିସ୍ଫାଇ ମିଳିବନି। ତ ଆପଣ ତାକୁ ଇଣ୍ଟିଗ୍ରେଟେଡ୍ ମାନେ କୋଉ ଭଳିଆ ଆରାମସେ ତାକୁ ଲଗେଇ ପାରିବେ, ମାନେ ପରଫେକ୍ଟଲି ଆପଣ ତାକୁ କୋଉ ଭଳିଆ ଆପଣ ଜିଓ ମାଇକ୍ ଅରିଜିନାଲ ଭଳିଆ ଲଗେଇବେ। ତ ଏଥର ମୁଁ ଆଉ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି। ତ ଆପଣଙ୍କୁ ମୁଁ ଦୁଇ ପ୍ରକାର ମାଇକ୍ ଦେଖାଉଛି। ଦେଖନ୍ତୁ, ଗୋଟେ ହେଲା ଗୋଲ୍ଡେନ୍ କଲର୍ ଆଉ ଏଟା ହେଉଛି ସିଲଭର, ମାନେ ଇଏ କଲର୍ ଆସୁଛି, ତ ହ୍ୱାଇଟ୍ କଲର୍ ଟାଇପ୍ର ଆସୁଛି। ତ ଏଟା ଏତେ ଭଲ ଆସୁନି। ଆପଣ ସବୁବେଳେ ଦେଖିବେ ଗୋଲ୍ଡେନ୍ କଲର୍ଟା ଲଗେଇବେ, ଗୋଲ୍ଡେନ୍ କଲର୍ଟା ଭଲ ଆସୁଛି। ଗୋଟେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣ ଭଲ ଜିନିଷଟା ଲଗେଇବେ। ତ ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି, ଚାରିଟା ପଏଣ୍ଟ, ତାକୁ ଟିକେ ସୋଲ୍ଡିଂ ଭଲକି କରିନେବେ। ଆଉ ସୋଲ୍ଡିଂ କଲା ପରେ ଏ ଦେଖନ୍ତୁ, ଏଇ ଯେଉଁ ଚାରିଟା ପଏଣ୍ଟ ଅଛି, ତାର ଚାରିଟା ପଏଣ୍ଟକୁ ସୋଲ୍ଡିଂ ଟିକେ କରିନେବେ ଠିକ୍ସେ। ଆଉ ଚାରିଟା ପଏଣ୍ଟ ମୁଁ ଅଲରେଡ଼ି ସୋଲ୍ଡିଂ କରିକି ରଖିଛି, ଆପଣ ଭଲସେ ସୋଲ୍ଡିଂ କରିନେବେ। ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଆପଣଙ୍କ ମଦର ବୋର୍ଡ଼ରେ ଯେଉଁ ଜିଓ ବୋର୍ଡ଼ଟା, ତା ଦେହରେ ଭଲକି ସୋଲ୍ଡିଂ କରିନେବେ, କାହିଁକିନା ଆପଣଙ୍କର ସେଠି ଲାଗିବ, ଆପଣଙ୍କର ମାଇକ୍ଟା ଯେଉଁ ଯାଇକି ସେଠି ଲାଗିବ, ତାକୁ ଟିକେ ଭଲକି ସୋଲ୍ଡିଂ କରିନେବେ, ଭଲକି ପେଷ୍ଟ ଦେଇକି ଭଲସେ ତାକୁ ସୋଲ୍ଡିଂ କରିଦେବେ। କରିସାରିଲା ପରେ ଆପଣ କ'ଣ କରିବେ ନା ବ୍ଲୋରଟା ଆପଣଙ୍କର ହିଟ୍ ଥିବା ଦରକାର, 350 କି 400 ଏଇଭଳିଆ ହିଟ୍ ଥିବା ଦରକାର। ଆଉ ତାପରେ ଆପଣ କ'ଣ କରିବେ, ଆପଣ ଜାଣିଥିବେ ଜିଓ ମୋବାଇଲରେ କେଉଁ ପଟେ ଆପଣଙ୍କର ଲାଗୁଛି ଯେଉଁ ମାଇକ୍ର ବେଳଟା, ମାନେ ଯେଉଁ ହୋଲ୍ଟା ଅଛି, ସେଇଟା ଏଇପଟେ ସାଇଡ଼କି ରହିବ। ତ ଆପଣ ତାକୁ ଦେଖିବେ, ପରଫେକ୍ଟଲି ଦେଖିବେ। ଆଉ ଦେଖି ସାରିଲା ପରେ କ'ଣ କରିବେ, ଆରାମସେ ବ୍ଲୋରଟା ନେବେ। ବ୍ଲୋରଟା ନେଲା ପରେ ଖାଲି ହାଲକାରେ ଆକୁ ଖାଲି ଜଷ୍ଟ ଅଳ୍ପ ହିଟ୍ କରିବେ ଆଉ ଆରାମସେ ବସେଇବେ। ଏଥିରେ ବେଶୀ କିଛି କରିବାର ଆପଣଙ୍କର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ଆରାମସେ ଆଗରେ କ'ଣ କରିବା ପାଇଁ ପଡ଼ିବ, ଯେଉଁ ଜିନିଷଟା ଅଛି ସେଇଟା ତରଳି ଯିବା ଦରକାର। ତାପରେ ଏଟାକୁ ନେଇକି ଆରାମସେ ବସେଇଦେଲେ ସେଇଟା ପରଫେକ୍ଟଲି ବସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଟା ହିଟ୍ କରିବେ, ଆରାମସେ ସେ ଜାଗାରେ ନେଇକି ବସେଇଦେବେ। ବସେଇ ଦେଇକି ଜଷ୍ଟ ଟିକେ ଏପଟ ସେପଟ କରିକି ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ଆରାମସେ ବସିଗଲା। ବସିଗଲା ପରେ ଆପଣ ଟିକେ ଥଣ୍ଡା ହେବା ପାଇଁ ଦେବେ, 2, 4, 5 ସେକେଣ୍ଡ ଟିକେ ଥଣ୍ଡା ହେବା ପାଇଁ ଦେବେ। ଥଣ୍ଡା ହେଲା ପରେ ଦେଖନ୍ତୁ, ବସିଗଲା, ଅରିଜିନାଲ ମାଇକ୍ ଭଳିଆ ପୁରା ଏକଦମ ବସିଗଲା, ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ମୁଁ ଏଇଟାକୁ ସଫା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ସଫା କରିକି ଦେଖାଉଛି, ଆଉ ଆପଣ ତାକୁ ତାପରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ପରଫେକ୍ଟଲି ଲାଗିଲା, କିଛି ଅସୁବିଧା ନାହିଁ। ଆଉ ଆରାମସେ ଆପଣ ଏଇଭଳିଆ ଲଗେଇକି କଷ୍ଟମରକୁ ଦେଲେ, ଭଲ ମାଇକ୍ଟେ ଲଗେଇକି ଦେବେ ଆଉ ଭଲ ଜିନିଷଟେ ଲଗେଇଦେଲେ, ପରଫେକ୍ଟଲି ଫିଟିଂ କରିକି ଦେଲେ, ଏଭଳିଆ ଲଗେଇଲେ କ'ଣ ହେବ ନା ଆପଣଙ୍କର ଯେଉଁ ଜିଓ ମାଇକ୍ଟା ଜଲ୍ଦି ଖରାପ ହେବନି ଆଉ ଲଙ୍ଗ ଲାଷ୍ଟିଂ କରିବ। କିନ୍ତୁ ଯଦି ଆପଣ କ'ଣ କରୁଛନ୍ତି ନା ଯଦି ଖାଲି ୱେୟାର ଫୋୟାର ଲଗେଇ ଜମ୍ପର ମାରିକି ଦେଉଛନ୍ତି, ତାହେଲେ ସେଟା ବହୁତ ଜଲ୍ଦି ଖରାପ ହେଇଯିବ। ତ ମୁଁ ଆପଣଙ୍କୁ ଏଇ କଥା କହିବି, ଯଦି ଆପଣ ଜଣେ ଦୋକାନୀ, ତାହେଲେ ତାକୁ ଭଲସେ ମାନେ ଅରିଜିନାଲ ମାଇକ୍ ଭଳିଆ ବସେଇକି ଲଗେଇକି ଦିଅନ୍ତୁ। ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ ଆଉ ଘଣ୍ଟିଟାକୁ ବଜେଇ ଦେଇକି ଯିବେ, କାହିଁକିନା ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ମିଳିବ। ଠିକ ଅଛି, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।